ମାଛ ମାଟି ଉପରେ ଉଠି ଆସି ମଣିଷଙ୍କୁ କାମୁଡ଼ି ପାରିବ। ହଁ ଆଜ୍ଞା, ଏମିତି କିଛି ଅନୁମାନ କରାଯାଉଛି ଏବେ ସମୁଦ୍ରରେ ପହଁରୁଥିବା ଶାର୍କକୁ ଦେଖି। ମାଛ ଏବେ ମାଟି ଉପରକୁ ଚାଲିକି ଆସିବେ ଆଉ ତାପରେ ସ୍ଥଳଭାଗରେ ମଣିଷମାନଙ୍କୁ ଆକ୍ରମଣ କରିପାରିବେ। ସମୁଦ୍ର ଭିତରେ ଏମିତି ଏକ ଶାର୍କ ରହିଛି, ଯିଏକି ବାକି ଜୀବଙ୍କ ପରି ସାଧାରଣ ଭାବେ ପାଣି ଭିତରେ ଚାଲିପାରୁଛି। ଏଭଳି କିଛି ଦୃଶ୍ୟ ଏବେ ଭାଇରାଲ ହେଉଛି। ଏହି ମାଛଟିକୁ ଏବେ ମାଟି ଉପରେ ଚାଲିବାର ଦେଖିବାକୁ ମିଳୁଛି। ତେବେ ଏଠାରେ ସମସ୍ତଙ୍କ ମନରେ ଏମିତି ପ୍ରଶ୍ନ ଆସିପାରିବ, ମାଛ ପୁଣି କେମିତି ପାଣି ଭିତରେ ଚାଲିପାରିବ? ପାଣି ଭିତରେ ବୁଲୁଥିବା ଶାର୍କ ପୁଣି କେମିତି ଚାଲିପାରୁଛି? ତେବେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ବିଶ୍ୱରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଥିବା ବେଳେ ଏଭଳି ଘଟୁଛି ବୋଲି ସେମାନେ ଅନୁମାନ କରିଛନ୍ତି। ଗୋଟିଏ ଶାର୍କ ମାଛର ସ୍ଥଳଭାଗରେ ଚାଲିବାର ଏକ ଭିଡିଓ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଠାରେ ଆମେ କହିପାରିବା, ଯଦି ଏପରି ଭାବେ ଶାର୍କ ଚାଲେ, ତେବେ ଆଗକୁ କିଛି ବର୍ଷ ମଧ୍ୟରେ ଶାର୍କ ପାଇଁ ମଣିଷ ସ୍ଥଳଭାଗରେ ରହିବାକୁ ଜାଗା ପାଇ ନପାରେ। ଏକଥା ଆମେ କହୁନୁ, ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ଆଉ ଯାହାର ପ୍ରକୃତ କାରଣ ମଧ୍ୟ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ବୈଜ୍ଞାନିକମାନେ। ସାଧାରଣ ଭାବେ ସମୁଦ୍ରରେ ପହଁରୁଥିବା ଶାର୍କ ମାଛ ବେଳେବେଳେ ମଣିଷ ଉପରେ ଆକ୍ରମଣ କରିଥାଏ। ତେବେ ଭବିଷ୍ୟତରେ ଶାର୍କ ସ୍ଥଳଭାଗରେ ମଣିଷଙ୍କୁ ଦୌଡ଼ାଇ ଦୌଡ଼ାଇ ଆକ୍ରମଣ କରିବାର ସମ୍ଭାବନାକୁ ଏବେ ଏଡ଼ାଇ ଦେଇ ହେବ ନାହିଁ। ଭବିଷ୍ୟତରେ ଏପରି କିଛି ସ୍ଥାୟୀ ବିକାଶ ହୋଇପାରେ। ତେବେ ଏହି ଶାର୍କ ଏପରି ଜାଣିଶୁଣି କରୁନାହିଁ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସେ ଏପରି କରିବାକୁ ବାଧ୍ୟ ହେଉଥିବା ବୈଜ୍ଞାନିକମାନେ କହିଛନ୍ତି। ଗତ ମେ ମାସ 3 ତାରିଖରେ ଫ୍ଲୋରିଡାର ଆଟଲାଣ୍ଟିକ୍ ୟୁନିଭର୍ସିଟିର ଜଣେ ବୈଜ୍ଞାନିକ ଏକ ରିସର୍ଚ୍ଚ ପାଇଁ ଶାର୍କର ରେକର୍ଡିଂ କରୁଥିଲେ। ତେବେ ଏହି ସମୟରେ ସେ କିଛି ଅଜବ ଦୃଶ୍ୟ ଦେଖିବାକୁ ପାଇଥିଲେ। ଶାର୍କକୁ ଚାଲୁଥିବାର ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଦୃଶ୍ୟ ନିଶ୍ଚିତ ଭାବେ ଏକ ଭୟାନକ ଘଟଣା ଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୂମି ଉପରେ ଚାଲୁଥିବା ଶାର୍କର ଆକାର ଏତେ ବଡ଼ ନଥିଲା, ତାହା ମାତ୍ର 3 ଫୁଟ ଲମ୍ବ ବିଶିଷ୍ଟ ଏକ ଶାର୍କ ମାଛ ଥିଲା। ତେବେ ଏଠାରେ ଆମେ କହିପାରିବା, ଯଦି ଭବିଷ୍ୟତରେ ମାଛମାନେ ଚାଲିବା ଶିଖିଯିବେ, ତେବେ ଭବିଷ୍ୟତରେ ସେମାନେ ପାଣିରୁ ବାହାରି ଆସି ମଣିଷମାନଙ୍କ ଉପରେ ଆକ୍ରମଣ କରିପାରନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ କ୍ରମାଗତ ଭାବେ ସମୁଦ୍ର ଗରମ ହେବା କାରଣରୁ ଅକ୍ସିଜେନର ସ୍ତର କମିଯାଇଥାଏ। ତେଣୁ ମାଛମାନେ ଲହରୀ ସହିତ କୂଳ ଆଡ଼କୁ ଚାଲି ଆସନ୍ତି ବୋଲି କୁହାଯାଉଛି। ଆଉ ଶାର୍କ ଉପରେ କରାଯାଇଥିବା ଏହି ରିସର୍ଚ୍ଚରୁ ପ୍ରଥମ ଥର ପାଇଁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। Bureau report, Odisha Bhaskar.